କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଇନ୍ଦୁପୁର ବାରୁଣୀ ଉତ୍ସବର ସ୍ୱତନ୍ତ୍ରତା ରହିଛି। ଏ ମାଟି, କଳା, ଐତିହ୍ୟ ଓ ପରମ୍ପରାରେ ସମୃଦ୍ଧ କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲା ସାଂସ୍କୃତିକ ଭାବଧାରାର ସଙ୍ଗମ ସ୍ଥଳ। ମହାନ ଐତିହ୍ୟ, ଆଧ୍ୟାତ୍ମିକ ତଥା ସାଂସ୍କୃତିକ ଭାବଧାରାରେ ସମୃଦ୍ଧ ଏହି ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇ ଶ୍ରଦ୍ଧାଳୁମାନେ ନିଜର ମନୋବାଞ୍ଛା ପୂରଣ କରିବା ସହ ମୋକ୍ଷ ପ୍ରାପ୍ତି ହେବା କଥା କଥିତ ଅଛି। ଚଳିତ ବର୍ଷଠାରୁ ପ୍ରଥମ ଥର ପାଇଁ ଆରମ୍ଭ ହୋଇଥିବା ବାରୁଣୀ ମହୋତ୍ସବ ଏ ପରମ୍ପରାକୁ ଆଉ ପାଦେ ଆଗେଇ ନେବ ବୋଲି ବାରୁଣୀ ମହୋତ୍ସବର ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ମହୋତ୍ସବ କମିଟିର ଉପଦେଷ୍ଟା ଶତ୍ରୁଘ୍ନ ଦାସ ବରାହତରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ କହିଥିଲେ ଯେ ବାରୁଣୀ ମେଳା ଅଞ୍ଚଳବାସୀଙ୍କ ଭାବନା ସହ ଜଡ଼ିତ। ବିରୂପା ନଦୀ ଭୌଗୋଳିକ ଦୃଷ୍ଟିକୋଣରୁ କେନ୍ଦ୍ରାପଡ଼ା ଓ ପଡ଼ୋଶୀ ଯାଜପୁର ଜିଲ୍ଲା ସୀମା ନିର୍ଦ୍ଧାରଣ କରୁଥିଲେ ମଧ୍ୟ ଏ ମେଳା ଦୁଇ ଜିଲ୍ଲାବାସୀଙ୍କ ସାଂସ୍କୃତିକ ଓ ସାମାଜିକ ଚଳଣି, ପରମ୍ପରା ଓ ବିଶ୍ୱାସକୁ ପୂର୍ବପରି ଅତୁଟ ରଖିଛି। ଅନେକ ଲୋକଙ୍କୁ ନେଇ ଗଢ଼ି ଉଠିଥିବା ଅନୁଷ୍ଠାନ ଚିରକାଳ ପର୍ଯ୍ୟନ୍ତ ବଞ୍ଚେଇ ରହିଥାଏ। ବାରୁଣୀ ମହୋତ୍ସବ ମଧ୍ୟ ଏହାର ଏକ ଉଦାହରଣ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅଞ୍ଚଳର ବିକାଶ ତ୍ୱରାନ୍ୱିତ ହେଉଛି। ଏଠାରେ ବିରୂପା ସେତୁ ସ୍ଥାପନ ହେବା ଦ୍ୱାରା ଦୁଇ ଜିଲ୍ଲା ମଧ୍ୟରେ ସଡ଼କ ପଥରେ ଯୋଗାଯୋଗର ସୁଦୃଢ଼ ହୋଇପାରିଛି। ଏହି ଅବସରରେ ମନ୍ତ୍ରୀ ଶ୍ରୀ ନାୟକ ଇନ୍ଦୁପୁର ସହ ତାଙ୍କର ପାରିବାରିକ ସମ୍ପର୍କ କେମିତି ନିବିଡ଼ ଥିଲା, ସେ ବିଷୟରେ ସୂଚନା ଦେଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଉଦ୍ଘାଟକ ଭାବେ ଯୋଗଦେଇ ବାରୁଣୀ ମହୋତ୍ସବର ତାତ୍ପର୍ଯ୍ୟ ସମ୍ପର୍କରେ ଉପସ୍ଥାପନା କରିଥିଲେ। କେନ୍ଦ୍ରାପଡ଼ାରୁ ନରେନ୍ଦ୍ର ଧଳଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।